ପ୍ରେଜ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ସବୁ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟ ନିମନ୍ତେ ଯିବା ପୂର୍ବରୁ ମୁଁ ଛୋଟ ଗୋଟେ କଥା କହୁଛି। ଆଣୁଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ, ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ ଦେବା। ପୁସ୍ତକ ଆଣୁଥିବା ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳ ସମୟରେ ଆମକୁ ନୂଆ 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 ଭିଡ଼ିଓ ବନାଇବା ପାଇଁ ବୋଲିକି ମୋତେ କୃପା ଅନୁଗ୍ରହ ପ୍ରଭୁ ଦେଇଛନ୍ତି ବୋଲିକି ମୁଁ ଆଜି ବନେଇ ପାରୁଛି। ଆହୁରି ମୁଁ ନୂଆ ନୂଆ ବନାଇବା ବୋଲିକି ମୋତେ କୃପା ଅନୁଗ୍ରହ ଦେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା। ଆଜି ବାକ୍ୟ ଏହିପରି ଅଛି: କେଉଁ ବ୍ୟକ୍ତି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିବେ? କେଉଁ ବ୍ୟକ୍ତି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିବେ? ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ବିବରଣ 11 ଅଧ୍ୟାୟ 26 ପଦରୁ 29 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ଧ୍ୟାନ ଦେବା, ପ୍ରଭୁଙ୍କର ବାକ୍ୟ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଏଇ ଜାଗାରେ ଲେଖା ହେଇଛି, ଦେଖ, ଆଜି ମୁଁ ତୁମମାନଙ୍କ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ ରଖୁଅଛି। ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ଆଜି ମୁଁ ତୁମମାନଙ୍କୁ ଦେଇଛି, ସେ ତାହା ସବୁ ଯେବେ ଶୁଣିବ, ତେବେ ଆଶୀର୍ବାଦ ପାଇପାରିବ। ମାତ୍ର ଯେବେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଆଜ୍ଞା ନ ଶୁଣିବ ଓ ମୁଁ ଆଜି ତୁମମାନଙ୍କୁ ଯେଉଁ ପଥ ବିଷୟରେ ଆଜ୍ଞା କରିଅଛି, ତାହିଁରେ ବାହୁଡ଼ି ତୁମମାନଙ୍କ ଅଜ୍ଞାତ ଅନ୍ୟ ଦେବତାଗଣଙ୍କ ପଶ୍ଚାତ ଗମନ କରିବ, ତେବେ ଅଭିଶାପ। ହାଲେଲୁୟା। ଆଉ ତୁମେ ଯେଉଁ ଦେଶ ଅଧିକାର କରିବାକୁ ଯାଉଛ, ସେଇ ଦେଶରେ ସଦାପ୍ରଭୁ ତୁମ ପରମେଶ୍ୱର ଯେଉଁ ସମୟରେ ତୁମକୁ ପ୍ରବେଶ କରାଇବେ, ସେହି ସମୟରେ ତୁମେ ଗରିସୀମ ପର୍ବତରେ ସେଇ ଆଶୀର୍ବାଦ ଓ ଏବଲ ପର୍ବତରେ ସେଇ ଅଭିଶାପ ରଖିବ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଶୁଣିଥିବା ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଆଜି ମୁଖାମୁଖିରେ କଥା ହେଉଛନ୍ତି। ଏହି ଶୁଭ ସକାଳ ସମୟରେ ପରମେଶ୍ୱର ଏଇ ଜାଗାରେ କହୁଛନ୍ତି, ଦେଖ, ଆଜି ମୁଁ ତୁମମାନଙ୍କ ସମ୍ମୁଖରେ ଦୁଇ ଗୋଟି ଶବ୍ଦ ରଖିଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସେଇ ଦୁଇ ଗୋଟି ଶବ୍ଦ କ'ଣ? ସେଇ ଦୁଇ ଗୋଟି ଶବ୍ଦର ଅର୍ଥ ହେଉଛି, ଗୋଟିଏ ଆମ ତୁମମାନଙ୍କ ନିକଟ ରଖିଛନ୍ତି ଆଶୀର୍ବାଦ, ଆଉ ଗୋଟିଏ ଅଭିଶାପ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନଙ୍କୁ ପଚାରିଲେ, ଆଜି ତମକୁ କ'ଣ ଲୋଡ଼ା କହିଲେ, ସମସ୍ତେ କହିବେ ଆଶୀର୍ବାଦ ଲୋଡ଼ା। କେଉଁମାନେ ଅଭିଶାପ ମୋତେ ଲୋଡ଼ା ବୋଲି କେଉଁମାନେ କହିବେ ନାହିଁ। ସମସ୍ତେ ଭାବନା ଅଛି, ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତଙ୍କର ଆସକ୍ତି ଅଛି, ମୁଁ ପ୍ରଭୁଙ୍କ ନିକଟ ଠାରୁ ମୁଁ ଆଶୀର୍ବାଦ ପ୍ରାପ୍ତ କରିବି ବା ମଙ୍ଗଳ ପ୍ରାପ୍ତ କରିବି ବୋଲି ଅନେକ ଲୋକମାନଙ୍କ ହୃଦୟରେ ସେ ଗୋଟିଏ ଆଶା ଅଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଠିକ ଅଛି, ବହୁତ ଭଲ, ଆଶୀର୍ବାଦ ଚାହିଁବାଟା ବହୁତ ଭଲ। ଏଇ ଜାଗାରେ ସଦାପ୍ରଭୁ ପରମେଶ୍ୱର କ'ଣ କହିବାକୁ ଚାହୁଁଛନ୍ତି ବେଲେ, ତୁମ ଆଗରେ ମୁଁ ଦୁଇଟି ଶବ୍ଦ ରଖିଛି, ଆଶୀର୍ବାଦ ଆଉ ଅଭିଶାପ, ତୁମ ଇଚ୍ଛା ଅନୁସାରେ ତୁମେ ନେଇପାର ବୋଲିକି ପ୍ରଭୁ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ଜାଗାରେ ମଧ୍ୟ ଲେଖା ହେଇଛି। ଆଉ ଦ୍ୱିତୀୟ ବିବରଣ 30 ଅଧ୍ୟାୟ କାଢ଼ିବା। ଦ୍ୱିତୀୟ ବିବରଣ 30 ଅଧ୍ୟାୟ 15 ପଦରେ ପୁଣି ଏଇ ଜାଗାରେ କ'ଣ ଲେଖା ହେଇଛି ଆମେ ଦେଖିବା। ଚାଲନ୍ତୁ, ମୁଁ ପଢୁଛି। ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଅମଙ୍ଗଳ ରଖିଲି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଇଏ ଦ୍ୱିତୀୟ ବିବରଣ 30 ଅଧ୍ୟାୟର 15 ପଦରେ ମଧ୍ୟ କହୁଛି, ମୁଁ ତୁମମାନଙ୍କ ନିକଟ ସମ୍ମୁଖରେ ମୁଁ ଜୀବନ ରଖିଛି ଆଉ ମରଣ ରଖିଛି, ମଙ୍ଗଳ ରଖିଛି ଆଉ ଅମଙ୍ଗଳ ରଖିଛି ବୋଲିକି ପ୍ରଭୁ କହୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମ ଇଚ୍ଛା, ତେବେ ଯୋଉଟା ପାଇପାରିବ ସେଇଟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ କହୁଛନ୍ତି ମୁଁ ଜୀବନ ମୋତେ ଲୋଡ଼ା, ଅନେକ ଲୋକମାନେ କହୁଛନ୍ତି ମୋତେ ମଙ୍ଗଳ ଲୋଡ଼ା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ଦ୍ୱିତୀୟ ବିବରଣ 11 ଅଧ୍ୟାୟ ଆଉ 26 ପଦରେ ଆମେ ପଢ଼ିଲୁ, ଆମମାନେ ତୁମମାନଙ୍କ ସମ୍ମୁଖରେ କ'ଣ ରଖିଛନ୍ତି? ଆଶୀର୍ବାଦ ଆଉ ଅଭିଶାପ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ହେଲେ ଆମେ କ'ଣ କରିଲେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ଜୀବନରେ ଆଶୀର୍ବାଦ ପ୍ରାପ୍ତ କରିପାରିବେ? ଆମେ ପ୍ରଭୁଙ୍କ ନିକଟରେ ଆମେ କ'ଣ କେମିତି ରହିଲେ ସଦାପ୍ରଭୁ ଆମମାନଙ୍କ ଜୀବନରେ ମଙ୍ଗଳ ଗ୍ରହଣ କରିବେ? ଆମେ କେମିତି ପ୍ରଭୁଙ୍କ ସନ୍ନିଧିରେ ରହିଲେ ଆମମାନଙ୍କୁ ଜୀବନ, ନିତ୍ୟ ଜୀବନ ଆମେ ଆମକୁ ପାଇପାରିବା? ଆମେ କେମିତି ରହିଲେ ପ୍ରଭୁଙ୍କର ମଙ୍ଗଳ ଆଉ ପାଇପାରିବା? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଏଇ ଆମେ ଦ୍ୱିତୀୟ ବିବରଣର 11 ଅଧ୍ୟାୟ 27 ପଦ ପଢ଼ିବା। ଦ୍ୱିତୀୟ ବିବରଣ 11 ଅଧ୍ୟାୟ 27 ପଦ। ଏ ଜାଗାରେ ପ୍ରଭୁଙ୍କ ନିକଟରେ ଆମେ ଆଶୀର୍ବାଦ ପାଇବାକୁ ହେଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଇଠି ପ୍ରଭୁ କହୁଛନ୍ତି, ଏଇଠି କ'ଣ କହୁଛନ୍ତି? ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେ ଯେ ଆଜ୍ଞା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପରମେଶ୍ୱର ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଛନ୍ତି, ସେଇ ଆଜ୍ଞା ତୁମେ ପାଳନ କରିବାକୁ ପଡ଼ିବ। କେଉଁ ଆଜ୍ଞା ଦେଇଛନ୍ତି ଆମମାନଙ୍କୁ? ପ୍ରଭୁଙ୍କର ରବ ଶୁଣିବା ଗୋଟିଏ ଆଜ୍ଞା, ପ୍ରଭୁଙ୍କର ପଥରେ ଯିବାର ଗୋଟିଏ ଆଜ୍ଞା, ପ୍ରଭୁଙ୍କର କଥା ଶୁଣିବାର ଗୋଟିଏ ଆଜ୍ଞା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, Thank you, Holy Jesus name of Lord. ପରିଶୁଦ୍ଧାତ୍ମା ଦେଉడు ଏଇ ଆମ ଶୁଭ ସକାଳ ସମୟରେ ପ୍ରଭୁ କଥା ହେଉଛନ୍ତି। ଯେଉଁମାନେ ପରମେଶ୍ୱରଙ୍କର କଥା ଶୁଣୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ରବ ଶୁଣୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ପଥରେ ଚାଲୁଛନ୍ତି, ସେମାନେ ସୁନିଶ୍ଚିତ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ ଗ୍ରହଣ କରିପାରିବେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଅନେକ ଲୋକମାନେ ଆଶା କରୁଛନ୍ତି, ମୁଁ ପ୍ରଭୁଙ୍କ ନିକଟରୁ ମୁଁ ଆଶୀର୍ବାଦ ପ୍ରାପ୍ତ ପାଇବି। ଅନେକ ଲୋକମାନେ ଆଶା କରି ବସିଛନ୍ତି, ମୁଁ ପ୍ରଭୁଙ୍କ ଠାରୁ ମୁଁ ମଙ୍ଗଳ ପାଇପାରିବି। ପ୍ରଭୁଙ୍କ ଠାରୁ ଅନେକ ଲୋକମାନେ ଆଶା କରୁଛନ୍ତି, ମୁଁ ପରମେଶ୍ୱରଙ୍କ ଠାରୁ ନିତ୍ୟ ଜୀବନ ମୁଁ ପାଇବି ବୋଲିକି, ମଙ୍ଗଳ ପାଇବି ବୋଲିକି ଅନେକ ଲୋକମାନଙ୍କ ହୃଦୟରେ ଗୋଟିଏ ଆଶା ଅଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେ ମଙ୍ଗଳ ପାଇବାକୁ ହେଲେ, ଆଶୀର୍ବାଦ ପାଇବାକୁ ହେଲେ, ତୁମେ ନିତ୍ୟ ଜୀବନ ପାଇବାକୁ ହେଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଶୀର୍ବାଦ ପାଇବାକୁ ହେଲେ ସର୍ବପ୍ରଥମ ପ୍ରଥମେ ପ୍ରଭୁଙ୍କର କଥା ମାନିବା ଉଚିତ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର କଥା ମାନିଟା ଉଚିତ। ଯେଉଁ ବ୍ୟକ୍ତି ପ୍ରଭୁଙ୍କର କଥା ମାନୁଛନ୍ତି, ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ପ୍ରଭୁଙ୍କର ବିଧି ଯେଉଁମାନେ ପାଳନ କରୁଛନ୍ତି, ସେଇମାନେ ସଦା ପ୍ରଭୁଙ୍କ ନିକଟଠାରୁ ମଙ୍ଗଳ ଆଉ ଆଶୀର୍ବାଦ, ନିତ୍ୟ ଜୀବନ ଆଉ ପାଉଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଦ୍ୱିତୀୟ ବିବରଣ ଆମେ 30 ଅଧ୍ୟାୟ 16 ପଦ ଆମେ ଥରେ ପଢ଼ିବା। ଏଇ ଜାଗାରେ ପ୍ରଭୁ କହୁଛନ୍ତି, ଆଜି ମୁଁ ସଦାପ୍ରଭୁ ତୁମ ପରମେଶ୍ୱର ପ୍ରେମ କରିବା, ତାଙ୍କ ପଥରେ ଚାଲିବାକୁ, ତାଙ୍କର ଆଜ୍ଞା ବିଧି ଶାସନ ପାଳିବାକୁ ତୁମକୁ ଯେଉଁ ଆଜ୍ଞା ଦେଇଛନ୍ତି, ତାହା କଲେ ତୁମେ ବଞ୍ଚିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ନଷ୍ଟ ହେଇଯାଉଛନ୍ତି, ଆଜି ଅନେକ ଲୋକମାନେ ମରଣ ହେଇଯାଉଛନ୍ତି, ଆଜି ଅନେକ ଲୋକମାନେ ବହୁତ ଧାରଣାରେ ବଞ୍ଚୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଇ ଦ୍ୱିତୀୟ ବିବରଣ 30 ଅଧ୍ୟାୟ 16 ପଦରେ କହୁଛନ୍ତି, ଯେଉଁମାନେ ସଦାପ୍ରଭୁ ପରମେଶ୍ୱରକୁ ଯେଉଁମାନେ ପ୍ରେମ କରୁଛନ୍ତି, ରାବା ସାବାଲାବା ଧୁରାରି ଖାଦରା, ଯେଉଁମାନେ ସଦାପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ସେଇମାନେ ନିତ୍ୟ ଜୀବନ ପାଉଛନ୍ତି। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ପ୍ରେମ କରିପାରୁନାହାନ୍ତି। କ'ଣ ପାଇଁ ପ୍ରେମନା ପ୍ରଭୁଙ୍କ ଲୋକମାନେ ପ୍ରେମ କରିପାରୁନାହାନ୍ତି? ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଯେଉଁମାନେ ମୋତେ ପ୍ରେମ କରୁଛନ୍ତି। ଆଉ ପ୍ରେମ କେମିତି କରାଯାଏ? ପ୍ରେମ କେମିତି କଲେ ପ୍ରଭୁଙ୍କୁ ଆମକୁ ନିତ୍ୟ ଜୀବନ ଆମେ ପାଇପାରିବା? ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଦ୍ୱିତୀୟ ବିବରଣ 30 ଅଧ୍ୟାୟ 2 ପଦ ପଢ଼ିବା। ଆଉ ତୁମ୍ଭେ ତୁମ ସନ୍ତାନଗଣ ଯେବେ ସମସ୍ତ ହୃଦୟ, ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱର ନିକଟକୁ ଫେରି ଆସିବ, ଆଜି ମୁଁ ତୁମମାନଙ୍କୁ ସେ ଯେ ସବୁ ଆଜ୍ଞା ଦେଇଅଛି, ତଦନୁସାରେ ଯେବେ ତାହାଙ୍କ ରବରେ ଅବଧାନ କରିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, କେମିତି ଆମେ ପରମେଶ୍ୱରଙ୍କୁ ପ୍ରେମ କରିବା? ଏଇଠି ପ୍ରଭୁ କହୁଛନ୍ତି, ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଆତ୍ମାରେ, ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ବଳରେ ଯେଉଁମାନେ ପ୍ରେମ କରୁଛନ୍ତି, ସେଇମାନଙ୍କୁ ନିତ୍ୟ ଜୀବନ ପାଇପାରୁଛନ୍ତି। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରଭୁଙ୍କୁ ଆମେ ସମସ୍ତ ଅନ୍ତଃକରଣରେ ପ୍ରେମ କରିବା। ଯେଉଁମାନେ ଅନ୍ତଃକରଣରେ ପ୍ରେମ କରୁଛନ୍ତି, ଯେଉଁମାନେ ପୂର୍ଣ୍ଣ ମନରେ ପ୍ରେମ କରୁଛନ୍ତି, ଯେଉଁମାନେ ପୂର୍ଣ୍ଣ ହୃଦୟରେ ପ୍ରେମ କରୁଛନ୍ତି, ସେମାନଙ୍କୁ ନିତ୍ୟ ଜୀବନ ପ୍ରଭୁ ଦେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ସେଇ ଦେଖିବା ଆମେ 6 ପଦରେ କ'ଣ ଲେଖା ହେଉଛି। ପୁଣି ତୁମେ ଯେପରି ଆପଣାର ସମସ୍ତ ହୃଦୟ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବ, ଏଥିପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ହୃଦୟ ଆଉ ତୁମର ବଂଶର ହୃଦୟ ସୁନୀତ କରିବେ, ତାହିଁରେ ତୁମେ ବଞ୍ଚିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ସଦାପ୍ରଭୁଙ୍କୁ କିପରି ପ୍ରେମ କଲେ ଆମମାନଙ୍କ ବଂଶ ସୁନୀତି କରିବେ ବେଲେ, ବଞ୍ଚିବେ ବେଲେ କହିଲେ ପ୍ରଭୁ କହୁଛନ୍ତି, ଆପଣା ସମସ୍ତ ହୃଦୟ ଆପଣା ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରକୁ ପ୍ରେମ କର। ପ୍ରେମ କରିବାର ଅର୍ଥ ହେଉଛି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବା, ପ୍ରଭୁଙ୍କର ବାକ୍ୟ ପଢ଼ିବା, ପ୍ରଭୁଙ୍କର ଆମେ ମହିମା କରିବା, ପ୍ରଭୁଙ୍କୁ ଆମେ ସ୍ତୁତିଗାନ କରିବା, ପ୍ରଭୁଙ୍କୁ ଆମେ ଗୀତ ଗାଇବା। ସେଇଟାକୁ ସଦାପ୍ରଭୁଙ୍କ ନିକଟରେ ଆମେ ପୂର୍ଣ୍ଣ ହୃଦୟରେ ଯେବେ ଆମେ ପ୍ରାର୍ଥନା କରିପାରିବୁ, ସେତେ ସେହି ସମୟରେ ପ୍ରଭୁ ଆମମାନଙ୍କୁ ନିତ୍ୟ ଜୀବନ ଆମକୁ ଅନୁଗ୍ରହ କରିବେ। ଆମେନ୍, ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଅନେକ ଲୋକମାନଙ୍କ ଜୀବନରେ ଆଜି ଜୀବନରେ ପ୍ରଭୁ ଉନ୍ନତ କାର୍ଯ୍ୟ ଆଉ ଉତ୍ତମ କାର୍ଯ୍ୟ କରିଲେ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଆଜି ମୁଁ ସମାପ୍ତ କରିବାକୁ ଯାଉଛି। ଆଜି ଅନେକ ଲୋକମାନଙ୍କ ଜୀବନରେ ଅଭିଶାପ କ'ଣ ପାଇଁ ଆସୁଛି ବେଲେ, ଆଜି ଅଭିଶାପ ଏହାର କାରଣ କ'ଣ ପାଇଁ? ଅନେକ ଲୋକମାନଙ୍କ ଜୀବନରେ ମାଗୁଛନ୍ତି, ମୁଁ ପ୍ରଭୁଙ୍କ ସନ୍ନିଧିରୁ ମୁଁ ଆଶୀର୍ବାଦ ପ୍ରାପ୍ତ ପାଇବି, ମାଗୁଛନ୍ତି, ଆଶା କରି ରହୁଛନ୍ତି, ମୁଁ ଅନେକ ଲୋକମାନେ ମୁଁ ପ୍ରଭୁଙ୍କଠାରୁ ମୁଁ ନିତ୍ୟ ଜୀବନ ପାଇବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କେ ନିତ୍ୟ ଜୀବନ ପାଇପାରୁନାହାନ୍ତି। କ'ଣ ପାଇଁ ବେଲେ, ତାଙ୍କ ଜୀବନରେ କ'ଣ ପାଇଁ ଅମଙ୍ଗଳ ଆସୁଛି, ତାଙ୍କ ଜୀବନରେ କ'ଣ ପାଇଁ ଅଭିଶାପ ଆସୁଛି ବେଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କେମାନେ ପ୍ରଭୁଙ୍କ ସନ୍ନିଧିକି ଆସୁନାହାନ୍ତି, ପ୍ରଭୁଙ୍କୁ ଦବା ସମୟରେ ତାକେ ଦଉନାହାନ୍ତି, ପ୍ରଭୁଙ୍କୁ ତାକେ ମହିମା କରୁନାହାନ୍ତି, ପ୍ରଭୁଙ୍କୁ ତାକେ ମାନେ ଘନତା ଦଉନାହାନ୍ତି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କର ଗୌରବ କରୁନାହାନ୍ତି, ସେଇମାନଙ୍କ ଜୀବନରେ ଅଭିଶାପ ଆସୁଛି। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଦେଖିବା ମଲାଖି ପୁସ୍ତକ 2 ଅଧ୍ୟାୟ 2 ପଦ ଦେଖିବା ଆମେ। ମଲାଖି ପୁସ୍ତକ 2 ଅଧ୍ୟାୟ 2 ପଦରେ କ'ଣ? ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେବେ ତୁମେମାନେ ନ ଶୁଣିବ ଓ ଆମ ନାମକୁ ଗୌରବ ଦେବା ନିମନ୍ତେ ମନୋଯୋଗ ନ କରିବ, ତେବେ ଆମେ ତୁମମାନଙ୍କ ଉପରେ ଅଭିଶାପ ପ୍ରେରଣ କରିବା ଓ ଆମେ ତୁମମାନଙ୍କର ଆଶୀର୍ବାଦ ସକଳକୁ ଅଭିଶାପ ଦେବା ବୋଲି ପ୍ରଭୁ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହୁଛନ୍ତି। କ'ଣ କହୁଛନ୍ତି? ପ୍ରଭୁଙ୍କର ଯେଉଁମାନେ କଥା ମାନୁନାହାନ୍ତି, ପ୍ରଭୁଙ୍କର ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି, ସେଇମାନଙ୍କ ଜୀବନରେ ପ୍ରଭୁ ସେମାନଙ୍କୁ ଅଭିଶାପ ଦଉଛନ୍ତି, ଅମଙ୍ଗଳ କରୁଛନ୍ତି। ଆଜି ଅନେକ ଲୋକମାନଙ୍କ ଜୀବନରେ ଆଶୀର୍ବାଦ ନ ପାଇବାର କାରଣ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର କଥା ନ ମାନୁଥିବା ଯୋଗୁଁ। ଚାଲନ୍ତୁ ଆଉ ଗୋଟିଏ ବାକ୍ୟରେ ମୁଁ ଦେଖାଉଛି, ମଲାଖି ପୁସ୍ତକ 1 ଅଧ୍ୟାୟ 14 ପଦରେ ମଧ୍ୟ ଏ ଜାଗାରେ ଲେଖାଯାଇଛି, ମାତ୍ର ଆପଣା ପଲର ପୁପସୁଥିଲେ ହେଁ ଯେଉଁ ପତରକ ମାନତ କରି ପ୍ରଭୁଙ୍କୁ ଉଦ୍ଦେଶ୍ୟରେ ଖୁନ୍ତ ବିଶିଷ୍ଟ ପଶୁ ଉତ୍ସର୍ଗ କରେ, ସେ ଶାପଗ୍ରସ୍ତ ହେବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କେଉଁମାନେ ଶାପଗ୍ରସ୍ତ ହେଉଛନ୍ତି ବେଲେ, ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନଙ୍କ ଜୀବନରେ ମଙ୍ଗଳ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି ପରମେଶ୍ୱର। ତୁମ ଜୀବନରେ ନୂତନ ନୂତନ ସୃଷ୍ଟି କାର୍ଯ୍ୟ କରୁଛନ୍ତି। ପ୍ରଭୁଙ୍କୁ ଦେବା ପାଇଁ ବୋଲିକି ଛୋଟା, ଲେଙ୍ଗଡ଼ା, କେମ୍ପା ଆଉ କାଲାମାନଙ୍କୁ ଅନୁଗ୍ରହ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଇଷ୍ଟ କେଉଁମାନଙ୍କୁ ଇଚ୍ଛା କରୁଛନ୍ତି ବେଲେ, କେଉଁମାନଙ୍କ ବଳି ଚାହୁଁଛନ୍ତି ବେଲେ, ଯେଉଁମାନେ ପ୍ରଥମ ବଳି ଅନୁଗ୍ରହ କରୁଛନ୍ତି, ଯେଉଁମାନେ ପ୍ରଥମ ବଳି ଅନୁଗ୍ରହ କରୁଛନ୍ତି, ସେମାନଙ୍କୁ ପ୍ରଭୁ ସାହାଯ୍ୟ କରୁଛନ୍ତି। ପ୍ରଭୁଙ୍କ ମହାନାମରେ ଗୌରବ ହଉ। ହାଲେଲୁୟା। ପ୍ରେମରା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ମୁଁ ବାକ୍ୟ ସମାପ୍ତ କରୁଛି। ପ୍ରେମରା ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କୁ ଦେବା ବିଷୟରେ ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ଦେଇପାରୁନାହାନ୍ତି। ଦଶମୀ ଭାଗ ମାଗିଲେ ମଧ୍ୟ ଅନେକ ଲୋକମାନଙ୍କ ଜୀବନରେ ଦଶମୀ ଭାଗ ମଧ୍ୟ ଦେଇପାରୁନାହାନ୍ତି। ଦଶମୀ ଭାଗ ଦେବେ ବୋଲି କହୁଛନ୍ତି, ତାଙ୍କମାନଙ୍କୁ ଦରିଦ୍ର ଆସିବା କାରଣ, ଅଭିଶାପ ଆସିବା କାରଣ ପ୍ରଭୁଙ୍କୁ ତାଙ୍କେ ମାନେ ଦଶମୀ ଭାଗ ଅନୁଗ୍ରହ ଦେଇପାରୁନାହାନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେ ଦଶମୀ ଭାଗ ଦେଇପାରୁନ ବୋଲେ ପ୍ରଭୁଙ୍କୁ ପ୍ରାର୍ଥନା କର। ତୁମେ ସେଇ ଦଶମୀ ଭାଗ ଦେବା ପାଇଁ ବୋଲିକି ତୁମେ ଚେଷ୍ଟା କର। ତୁମେ ଯେଉଁଦିନ ଥରେ ଦେଖ, ଦଶମୀ ଭାଗ ଦେଇକି ତୁମେ ପ୍ରଭୁଙ୍କୁ ଦେଖ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସେବା ନିମନ୍ତେ ଦଶମୀ ଭାଗ ଦିଅନ୍ତୁ। ପ୍ରଭୁଙ୍କ ତୁମ ଜୀବନରେ ଅଦ୍ଭୁତ କାର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ, ଉତ୍ତମ କାର୍ଯ୍ୟ ମୋ ପ୍ରଭୁ କରୁଛନ୍ତି। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ମହାନାମରେ ଆପଣଙ୍କୁ ମୁଁ ପ୍ରେଜ ଯାଉଛି। ହାଲେଲୁୟା।